ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବେ। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ମାହିର ଲାଗି ହଉଥିଲା ରେଡ଼ି ମିଠା ବାଲା ଚିଲା। ସେ ଖାଇଲା ଆଉ ଫେର୍ ଟିଫିନ୍ ବି ଧରଲା। ବହୁତ ଭଲ ଲାଗ୍ସି ତାହାକେ ମିଠା ଚିଲା। ତ ବାହାରିଗଲା ଏଟା ମାହି, ତାର ଆଜି ଲାଷ୍ଟ ଥିଲା ତିମାହି ପରୀକ୍ଷାର। ରେଡ଼ି ଆଉ ଅଛି ଏଇଟା ସ୍କୁଲ। ତାପରେ ଯିବୁ ଆମେ ବେଟା, ଆଇଲେ ସାଇକେଲ ଶିଖିବୁ। ମାହିଟା ଗଲା ପଢ଼ି ଯାଉଛେ। ଖଟଦସନା କିଛି ନି ରେଡ଼ି କରି ସବୁ କର୍ମୁ। ମାହିକେ ବଟାଲେ ଯାକ ସବୁ କାମ ମୋର୍ ହେସି। ସବୁ କପଡ଼ା ଲତା ବି ଗଦେଇଛେ। ରାତି ନାଇଁ ଶୁଖି ଦେଇକିନି କପଡ଼ା ଲତା ପାଏନ୍ ବର୍ଷା ସବୁ ଗଦାଲା ହେଇଛି, ସବୁ ଟିକେ ରଖ୍ମୁ ସବୁ କପଡ଼ା ବି। ମୁଇଁ ଜଲ୍ଦି ଜଲ୍ଦି କବାର୍ କରବାର୍କେ ଚାହିଁଲେ ବି ଜଲ୍ଦି ଜଲ୍ଦି କବାର୍ କରି ନାଇଁ ପାରବାର୍। କେନ୍ତା ଯେ ମୋର୍ ସବୁ କବାର୍ ରହିଯାଉଛେ ବାଗିର୍ ଲାଗୁଛେ। ଦେଖୁନ୍, ଏଟା 8:30 ବଜେ ମାହି ଯାଏସି। ଏତ୍କି ବେଲେ ଯାକର୍ ମୁଇଁ ମଶାରୀ ବି ନାଇଁ ଅଲଗେଇଥାଇ। ମେଘା ଥିଲେ କରି ନାଇସି କହ, ଜନା ନା ପଡ଼େ, ଜଣେ ଥିଲେ କରବାର୍ କେ ଜନା ନା ପଡ଼େ। ବାକି ସବୁ ନିଜେ କରବ ବୋଲେ ବହୁତ ଲେଟ୍ ହେଇଯାଏସି। ତ ଏଟା ସବୁ ବନ୍ଧା ଯତରା ସାଇଲି, ତାର୍ପରେ ମାହିର ତିଆରି କରଲି, ମାହିକେ ବଟେଇ ବୁଟା ସାଇଲି। ଆଉ ଏଟା ମୋର୍ କବାର୍ ବାକିଟା କର୍ମି। ପହଲା ଏଟା ମଶାରୀ ମୁସରା ଅଲଗେଇ ଦେସି, ଉହ୍ନା ଦସନା ଚଉତିକିରି ବେଡ଼୍କେ ସମ୍ କରିଦେଲେ ତାର୍ପରେ ବାକିଟା କର୍ମି। ଆଉ ଏଇ ବେଡ଼ସିଟ୍ଟା କିନି ମୋତେ ବହୁତ ଭଲ ଲାଗ୍ସି, ହ୍ୱାଇଟ୍ କଲର୍ ଆଜି। ତାର୍ ରଙ୍ଗଟା ପଲେଇଗଲା, ମୁଇଁ ଉଲ୍ଟେଇକି ଦଶୁଛେ, ଲେକିନ୍ ହ୍ୱାଇଟ୍ କଲର୍ ଭଲ୍ ଲାଗ୍ସି କହିକିରି ମୁଇଁ ଏଇଟା ଅଲଗାବାର୍ ନି। ବେଡ଼ସିଟ୍ଟା କାଚବାର୍କେ ବି ସହଜ ଲାଗ୍ସି, ଟିକେ କାଚିଦେଲେ ସଫା ହେଇଯାଏସି। ସେ ମିକ୍ସ ବାଲା ବେଡ଼ସିଟ୍ ହେଇକିନି ପିଓର କଟନ୍ ନୁହେଁ, ଆଉ ଭଲ୍ ବି ଲାଗ୍ସି। ଲାଇଟ୍ କଲର୍ଟା ସଫା ଲାଗ୍ସି ଦେଖିବେ। ତାର୍ପରେ ଗଧା ବୁଡ଼ା ସର୍ଲା, ଆଉ ଏଇଟା ପୂଜା ପାଠ ଟିକେ କରିଦେଲି। ଆଉ ଏଇଟା ତାର୍ ବାପାକେ ନାସ୍ତା ଦେଇଥିଲି, ଆଉ ମୁଇଁ ଇଆଡ଼େ ପୂଜା କରୁଥିଲି, ସେ ନାସ୍ତା କରୁଥିଲେ। ତାର୍ପରେ ନାସ୍ତାଟା ସରିଗଲେ ସେ ଯିବେ ବୁକିଂ। ତାର୍ପରେ ମୋର୍ କବାର୍ କମ୍ ମୁଇଁ କର୍ମି। ତ କେତେ ରକମର୍ ନାସ୍ତା ଏଇଟା ବଗରେଇଛନ୍, ମିନ୍କି, ମୁଢ଼ି, ତାର୍ପରେ ଚାଉଲ୍ ବରା ଆନିଛନ୍, ତାର୍ପରେ ଫଲ୍ ଅଛି। ତ ନାସ୍ତା ନୁସ୍ତି କରି ସାରିଲୁ, ମାଜି ଧୋଇକି ରଖିଦେଲି। ତାର୍ପରେ ମୋର୍ ଇଆଡ଼େ ରନ୍ଧାବଢ଼ା ଚାଉଲ୍ ଲଗେଇ ଦେଇକିନି ଭାତ ବି ହେଇଗଲା ଆମର୍ ନାସ୍ତା ପତର୍ କରୁନ୍ କରୁନ୍। ଆଉ ମୋର୍ ମା ବାପା ଆଜ୍ ବଜାର ଥିଲା ବେଲେ ବଜାରକେ ଆସିଥିଲେ। ତ ଏଇଟା ଆସିଥିଲେ, ସେମାନେ କଥାବାର୍ତ୍ତା ହେଇକିରି ମୁଇଁ ଇଆଡ଼େ ରନ୍ଧାବଢ଼ାଟା କଣ୍ଟିନ୍ୟୁ କରିଥିଲି। ଦାଏଲ୍ଟା ଆଗନୁ ହେଇଯାଇଥିଲା ନ। ତାର୍ପରେ ଭାତ ବସେଇଥିଲି, ଭାତ ବି ହେଇଗଲା। ମୋର୍ ମା ବାପା ବି ଆସିଗଲେ ବଜାର କରିକିରି। ତ ଭାତ ଦାଏଲ୍ ହେଇଗଲା, ତୁନ୍ ଶାଗ୍ ଟିକେ ସଜ୍ କର୍ମି, କାଣା ରାନ୍ଧ୍ମି ଯେ। ମୋର୍ ମା ବାପା ଆଇଲେ କି ଘାକେ ରନ୍ଧାଟା ବନ୍ଦ ହେଇଗଲା। କହୁନ୍ ଜଣେ ଆସିଲେ ଯେନ୍ତା ହେଲେ ଟିକେ କଥାବାର୍ତ୍ତା ହେଇକିରି ଅଟକି ଯିବାର୍କେ ହେସି। ଠିକ୍ ନାସ୍ତା କରୁଥିଲୁ, ମୋର୍ ମା ବାପା ଆସିଲେ। ଆଉ ଆମେ ଇନ ଲେଟ୍ ନାସ୍ତା କର୍ସୁଁ। ଆମର ସେନୁ ତ 7:30, 8 ନୁ ନାସ୍ତା ହେଇଆସି। ଆମେ ଯେତେବେଲେ ବନଉଥିସୁଁ, ସେନ ଆମର୍ ଖାଇସାରିଥିସନ୍ ନ। ଭାତ ଦାଏଲ୍ ହେଇଗଲା, ତୁନ୍ ଧୀର୍ ସସ୍ ଟିକେ କର୍ମି, କାଁ କାଣା ଯୁଡ଼େ ରାନ୍ଧ୍ମି। ଆଉ ତାର୍ ବାପା ବୁକିଂ କଲେ ତ ବେଶୀ ରନ୍ଧା ରୁନ୍ଧି ବି ନାଇଁ ଲାଗେ କହୁନ୍, ବୁକିଂଟେ ଅଛି ତାକର୍। ତ କିଏ ଜାନିଛେ ଯିବେ କି ନା ଜାନ୍ ଯେ ଏତ୍କି ବେଲେ ଫୋନ୍ ନି କରନ୍ କହୁଥିଲେ, ବାକି ସେ ରେଡ଼ି ହେଇକିରି ଅଛନ୍। ତ ମା ବାପା ଆସିଗଲେ, ଏଇଟା କଥାବାର୍ତ୍ତା ହେଇକିରି ମୁଇଁ ଦାଏଲ୍ ଦୁଲାକିଟା ଘୋଟି ଦେଲି। ଆଉ ଗଞ୍ଜ ରାନ୍ଧବ ବୋଲେ ଟିକେ ନାଇଁ ଘୋଟବ ବୋଲେ ଭଲ୍ ନାହିଁ। ତାର୍ପରେ ବାସନ ଯୁଡ଼େ ଥିଲା, ମାଜି ଧୋଇ ଦେଲି। ଚାହା ପିଲାଟା ସାଙ୍ଗେ ସାଙ୍ଗେ ମାଜି ଧୋଇ ଦେଲେ କିନି କ୍ଲିନ୍ ଥିସି ରନ୍ଧାଟା, ଆଉ ବାସନ ଗଦେଇଥିବ ବୋଲେ ଭଲ୍ ବି ନାଇଁ ଲାଗେ। ତ ମା ସାଙ୍ଗେ ଏଇଟା କଥାବାର୍ତ୍ତା ହଉଥିଲୁ। ଏଇଟା ପିତୃପକ୍ଷ କିନି ଆମେ ଏସୁର୍ ନା ମାନବାର୍ ବୋଲେ ମା ସାଙ୍ଗେ ଏଇଟା କଥାବାର୍ତ୍ତା ହଉଥିଲୁ। ମୋର୍ ମାମା ବି ଖରାପ ହେଇଯାଇଛନ୍ କିନି ଏସୁର୍କା। ମୋର୍ ମାମା ବି ଖରାପ ହେଇଗଲେ, ତାର୍ପରେ ମୋର୍ ଶାଶ୍ ବି ଖରାପ ହେଇଗଲେ। ତ ଏଇଟା ମା ବାପା ଏଇଟା ବଜାରରୁ ଆସିଲେ, କେତେ କାଁକାଟା ଘିନିକିରି ଆଣିଥିଲେ, ଫେର୍ ଦୁକାନରୁ କାଁକାଟା ଫେର୍ ଘିନିକିରି ଆଣିଲେ। ତ 8 ଦିନର ସବୁ ଖଞ୍ଜା ନେସନ୍ କିନି।
ବଛରେ ନାଇଁ ଶୁଦ୍ଧ ନାଇଁ, ଆମେ ଆଜି କିଛି ନା କରବାର୍ କେ।
ହଁ।
ଯେନ୍ ମାନେ ତୁମେ ମନ୍ଦିର ବି ଯିବାର ନୁହେଁ ପରି ବର୍ଷେ ଯିଏ ଅଗ୍ନିମୁଖା ଦେଇଛେ ବଛରେ ଯାକର ତାର ରହିସି। ଆମକୁ ଏଇଠି ମତେ କେତେ ଲୋକ କହିଲେ ଭିଡିଓ ଥି, ତୁମେ ଅଗ୍ନିମୁଖା ଦେଇଛନ୍ ତା ବୋଲେ ତମେ ମନ୍ଦିର ବି ନାଇଁ ଯିବ ନାନୀ କହିକି। ବଛରଟେ ପୂଜା ପାଠ କଳସ ବସିକି କିଛି ନା କରବ କି ମନ୍ଦିର ବି।
ହଁ, ନାଇଁ, ମତେ ବି ହେନ୍ତା କହିଲେ ଯେ ମୁଇଁ ବ୍ରାହ୍ମଣଙ୍କର କାଟି ପଚରେଇ ଦେବି।
ନା।
ତ ମୋର୍ ମା ବାପା ଟିକେ କାମ୍ ଥିଲା, ତ ଏଇଟା ଆସିଥିଲେ, ବଜାର ବି କରି ପକାଲେ। ତାର୍ପରେ 8 ଦିନର ରାସନ ସାମାନ ବି ନେଇଯାଏସନ୍ ଇନୁ, ଆଉ ପନିପରିବା ବି ନେଇଯାଏସନ୍। ତ ତାକର୍ କାମ୍ ବି କରି ପକାଲେ, ଯେନ୍ଟା କରବାର୍ ଥିଲା, କାମ୍ ଟିକେ ଥିଲା, ସେଟା ଆସିଥିଲେ। ସବୁ ଜିନିଷ୍ ଘିନା ବିକିନା ବି ସରିଗଲା। ତ ଏଇଟା ଆମେ ଠିକ୍ ଚାହା ପାନି ସରିଲା, ତ ସବୁ ସଫାସୁଫି କରିଦେଲି। ଏଇଟା ଚାଉଲ୍ ପିସାନ୍ ନାଥି, ତ ଆମେ ଆଜି ନାସ୍ତା ଘିନି ଘୁନା କରି ଆଣିଲେ, ତାର୍ପରେ ମୁଢ଼ି ମୁରା ଖାଇଲୁ। ତ ପିସାନ୍ ଡବାଟେ ବି ସବୁ ଧୋଇ ମାଜିଦେଲି ଚାହା ପିଇଲାଟା। ତ ଏଇଟା ବସିକିରି କଥାବାର୍ତ୍ତା ହଉଥିଲୁ। ତ ପିତର ଖୁଆବାର୍ କଥା, ତ ଆମେ ତ ଏସବୁ ନାଇଁ କରବାର୍ କେନ୍ସିଟା। ମୋର୍ ଶାଶ୍ ଖରାପ ହେଇଗଲେ ବୋଲି ବର୍ଷେଟେ ସବୁ ବନ୍ଦ ଏଇଟା। ଆଉ ମୋର୍ ମା ଘରେ ବି କହୁଛନ୍, ଏସବୁ ତ ତୋର୍ ମାମା ମରିଛନ୍, ଆମକୁ ବୋଲି ବନବା କେନ୍ କି ଏନ୍ସି ତ ପଚରାମି, କାଁ କହିବି ଯେ କାକିକେ ଆମର ଯେନ୍ ମାନେ ଉପରେ ତାନ୍ କହୁଥିଲେ। ତ ସବୁ ପଚରେଇ ପୁଛିକି ଚାଲ୍ସି କହୁନ୍, କେହି କେନ୍ସିଟା ନାଇଁ ଜାନିଥାନ୍। ବହୁତ କିଛି ନିୟମ ଅଛେ, ସବୁଟା କେନ କିଏ ଜାନୁଛେ ବେଲେ ସବୁ ଯେନ୍ ମାନେ ଜାନସନ୍ ତାହାକୁ ପଚରେଇ ପଚରେଇକିରି ସବୁ ଜିନିଷଟା ଚାଲ୍ସି। ଆମେ ବି ତ ଏତେ ଡିଟେଲ୍ ଥି ନାଇଁ ଜାନିଥି। ମୋର୍ ଶ୍ୱଶୁର ଶାଶ୍ ମରଲେ ବେଲେ ଆମେ ବି ସବୁ ଜାନୁଛୁଁ।
ଫେର୍ ଜରିରେ ହେତି ଜରି ଅଛି କେନ୍।
ପତାଲ ସେଠି ସେ ଘରଟା ପତାଲ।
ଏଠି ଅଛି କେନି?
ତ ଏଇଟା ମା ବାପା ନାଇଁ ରହୁଁ କହିଲେ, ତାକର ବଜାର ବଜାରି ଯାହା କରିଥିଲେ ସବୁ ସଜାଜ କରି ଜୁଗରାଲେ ଆଉ ସେମାନେ ବାହାରି ଗଲେ। ନାଇଁ ରହୁନି, ଆମେ ଇହାଚିନି ପଲାମୁ, ସାଇଲୁନ ସବୁ କହିଲେ। ନାଇଁ ରହିଲେ ସେମାନେ ଗଲେ ବେଲକେ ମୁଇଁ ତାରପରେ ଏଇଟା ପଛେ ଆରାମସେ ରାନ୍ଧମି କହିଲି। ଭାତ ଦେଲେ ତ ଖାଲି ଉତରେଇ ଦେଇଥିଲି, ଚାହା ପାନି ପିଇଲୁ ଆଉ ବସଲୁ, କଥାବାର୍ତ୍ତା ଟିକେ ହେଲୁ, ସେମାନେ ଗଲେ। ତାରପରେ ମୁଇଁ ଏଇଟା କପଡ଼ା ଲତା କିଛି ନାଇଁ ଶୁଖେଇଥିଲି, ଗାଧେଇଥିଲି, ସବୁ ରଖା ହେଇଥିଲା। ଆଉ କେତେ ବାଦଲ କରୁଛେ, ଟିକେ ଖରା କଲେ କେତେ ଗହଦୁଛେ। ଉପରୁ ଦେଇ ଆସି ଜଲ୍ଦି ଶୁଖବା କହିଲି। ଆଉ ଏଇଟା କପଡ଼ା ଲତା ଦେଇକିରି ଆସିଗଲି ଉପରୁ। ଆଉ ଘରଟା ଦେଖୁନ୍, ଆମର ପୁରା ଛିନା ଲାଗୁଛେ ସବୁ ଆଡ଼କେ ଦେଖୁନ୍। ଏଇଟା ଭଡ଼ା ବାଲେ ବି ନାଇଁନ କିନି, ଯାଇଛନ୍ ତାକର୍ କାମେ ବାହାର ବଟାକେ। ସବୁ ଘରଟା ମେଲା, ତନୁଜା ତାର୍ ଘରେ, ମୁଇଁ ମୋର୍ ଘରେ। ଦେରେନ ଜେଠେନ ମୁଇଁ ଆମେ ଦିନକ ଘାଏ ଅଧେ ଭେଟ ପଡୁଛୁ ସକାଳ ବେଲେ, ଦିନ ଭରିଆ ଭେଟ ବି ନାଇଁ ପଡ଼ବାର୍, କାଙ୍କର ମୁହଁ ଦେଖା ଦୁଖି ବି ନାଇଁ।
ଆମର୍ ଘରେ ଲୋକଟେ ଦେଖବାର୍ କେ ନାଇଁ ପାଏ ଏତେ ବଲିଆ। ଭଡ଼ା ବାଲା ମାନେ ବି ଯାଇଛନ୍, ତାକର୍ କବାଟ କମ୍ ତାଲା ଦିଆ ହେଇଛେ, ଟାଇଟ୍ ବି ଖାପଲା ହେଇଛେ। ଇଆଡ଼େ ବି ସବୁ ଛିନା ଦେଖୁନ୍, ସବୁଆଡ଼େ। ଇଆଡ଼େ ବି ଛିନା, ଇଆଡ଼େ ସବୁଆଡ଼େ ଛିନା। ଛୁଆମାନେ ଥିଲେ ଖେଲୁସନ୍ ବୁଲୁସନ୍ ବେଲେ କିଛି ନାଇଁ ଲାଗେ। ମୋର୍ ଶାଶ୍ ଥାନ୍ ବେଲେ ବସିଥାନ୍, ଆଇସେନ୍ ପୁରା ଛିନା ହେଇଗଲା। କାଁ କର୍ମା, ସବୁଦିନ ଆଉ ସବୁ ଥିବେ କେଁ? ତ ଯାଉଁ ରନ୍ଧା ବଢ଼ା କର୍ମା। ଆଉ କପଡ଼ା ଲତା ଶୁଖେଇଥିମି ଆଜକା। ଖରା ଖରା ଟିକେ ଟିକେ କରୁଛେ, ବାଦଲ ବାଦଲ କରୁଥିଲା କିନି ଫେର୍ ଉଲି ଯିବାକେ ଲାଗ୍ସି। ଯାଉଁ କାଇଁ ତୁନ୍ ତୁନା ରାନ୍ଧମି, ବେଲ୍ ହେଲାନ, ଦେଖି 11 ଉପରେ ହେଲାନ।
ଆଉ ତାର ବାପା ଏଟା ବୁକିଂ କ୍ୟାନସେଲ୍ ହେଇଗଲା, ସେ ବଜାର ଯିବାର୍କେ କହୁଥିଲେ ବୋଲେ ମୋର୍ ଦିଅରଟା ଗାଡ଼ି ଫାଡ଼ି ନେଇକିରି ଯାଇଛନ୍ ବୋଲେ ବଜାର ବି ନାଇଁ ଯାଇନ।
ମା ଘରେ ଆଣିଦେଲି ଛତି ଆଉ ଛାଡ଼ିକିରି ପଲାଲେ। ଏଇଟା ତାକର କାମ ସରିଲା, ଜଲ୍ଦି ଥିଲା ତାହାକୁ। ତ ଛତିକେ ସେ ଭଜା କର୍ମି। ଆଉ ଟାଇମ୍ ହେଇଗଲାନ ଏଛେନ୍ 12। ଜଲ୍ଦି ଜଲ୍ଦି ରାନ୍ଧସି, ଛତି ପରେ କାଣା ଗୋଟେ କର୍ମି ଭାବମି।
ତ ଏଇଟା ଗୋଟେ କାଁ ଛତିଟେ ମୋର୍ ମା ଆନି ଦେଇଥିଲା, ତ ଭଜା କରି ପକାବୁ ଏଇଟା ବଢ଼ିଆ କରି କହେଲା। ତେଲ୍ ସୋରଷୋ ମିର୍ଚା ଦେଇକି ପୁରା ଲାଲ୍ କରି ଭାଜିଲେ ବଢ଼ିଆ ଲାଗ୍ବା କହେଲା। ତ ସୋରଷୋ ମିର୍ଚା ଦେଇକିରି ଛତିକି ଭାଜିଦେଲି। ତାରପରେ ତାର ବାପା କହିଲେ ପତାଲ ଖଟା କରବୁ କହିଲେ, ଆଉ ଫେର୍ ଲାଲି ଭାଜିଥିଲା, ତ ଖଟା କର୍ମି ଆଉ ତାରପରେ ଶାଗ୍ କର୍ମି। ତ ପହଲା ଛତିକେ ଭାଜି ଦେସି କହିଲି। ଆଉ ଝରିଥି ଗଣ୍ଠେଇକିରି ଅଣା ହେଇଥିଲା କିନି ହେତ୍କି ବେଲେ, ତ ସାଙ୍ଗେ ସାଙ୍ଗେ ନାଇଁ ବାଛବ ବୋଲେ ଫେର୍ ଆଉ ଟିକେ ସେ ପାଏନ୍ ପାଏନ୍ ହେଇଯାଉଥିଲା ସେଟା। ତ ଏଟା ପତାଲ ବି କାଟି ପକାଲି। ପତାଲ ମାନେ ବି କିନି ଖାଲି ଏଥର ପୋକ୍ ବାହାରୁଛନ୍ କେନ୍ତା, ଏ ପତାଲ ଭଜା ଖାଇବାର୍କେ ବି କିନି ଭିରିଙ୍ଗ ଲାଗୁଛି। ପହଁରା ପହଁରା ପୋକ୍ ବାହାରୁଛନ୍ ପତାଲ ଥି। ଆଘ ତ ଏନ୍ତା ନାଇଁ ଥାଇ, ଏଥର ସେ ଶୀତଳ ଭଣ୍ଡାର କି କିଏ କେନ୍ତା ହେଇଛେ ଭାଇ, ପତାଲ ଥି ବି ଖାଲି ପୋକ୍ ବାହାରୁଛନ୍। ଯେତ୍କି ପତାଲ କାଟବ କିନି ବଡ଼ ବାଗତି ପୋକ୍ ମାନେ ଅଛନ୍। ତାରପରେ ଏଇଟା ଲାଲି ଭାଜି ଖୁବ୍ ଆଣିଥିଲେ, ଚାରି ବିଡ଼ା ଆଣିଥିଲେ କହୁନ୍। ଦୁଇ ଲୋକକେ କିନି ସବୁଟା ଜହ ହେଇଆସି। ତ ଦୁଇ ବିଡ଼ା ରାନ୍ଧିଥିଲି କାଲ୍କା, ଆଉ ଦୁଇ ବିଡ଼ା ଥିଲା ତ ଆଜକା ରାନ୍ଧି ଦଉଛେଁ। ଆଉ ଘାଏକେ କିନି ଆଜକାଲ କିନି ସେ ଢେଣ୍ଠା ମାନେ ବିଲି ବସୁଛେ, ପଗଲି ବସୁଛେ, ପତର ମାନେ ସବୁ ସାର୍ ଉଷୋ ଲାଗି ନାଇଁ ଖାଇଲେ ନାଇଁ ବାଞ୍ଚ, ବାକି ସବୁଟା ଔଷଧିଆ ହେ। ତ ପହଲା ଦାଇଲକେ ପରଜି ଦେମି, ଆଉ ତାରପରେ ଖଟା କରିଦେମି, ତାରପରେ ଶାଗଟା କରିଦେମି। ତ ଆଜିର ରନ୍ଧା ବଢ଼ାଟା ଏତ୍କି କର୍ମି, ଖଟା, ଶାଗ୍ ଆଉ ତାରପରେ ଛତି ଭଜା। ମାଇ ତ ଖାଏନି କିଛି ହେନ୍ତା, ଆମର୍ ଦୁହି ଲୋକର୍ ଲାଗି ନ କହୁନ୍। ଦୁଇ ବିଡ଼ା ଶାଗଟା ଆରାମସେ ହେଇଯିବା। ବରି ପାତଲଘଣ୍ଟା ଦେମି, ବାଇଗଣ ତ ନାଇଁ ଦେବାର୍, ଆପଣମାନଙ୍କୁ କହିଛେଁ ଏଲର୍ଜି ଲାଗି। ତ ଇଆଡ଼େ ଏଇଟା ଦାଲିକେ ପରଜି ସାରିକିରି କିନି ବସେଇଦେମି ଖଟା, ହେଣ୍ଡୁଆ ଟିକେ ଦେଇକିରି କରବୁ ପାତଲଘଣ୍ଟା କହିଲେ। ତାରପରେ କର୍ମି ଶାଗ୍କେ ବରି ଭାଜିକେ ଦେଇଦେମି ଆଉ ଖଟି ଦେମି। ଯେନ୍ତା କାଏଲ୍ ଖଟିଥିଲି ହେନ୍ତେ କର୍ମି। ତ ଆଜକା ରେସିପି ଆଉ ନାଇଁ ଦିଏ। ଆଉ ଲାଲି ଭାଜି ଖଟିକିରି ଖାଇଲେ ବଢ଼ିଆ ଲାଗୁଛେ। ବଢ଼ିଆ ଶାଗ୍ ଥିଲା, ଫ୍ରେଶ୍ ଶାଗ୍ ଥିଲା। ବାକି ଦିନେ ରହିଦେବ ରଖିଦେବ ବୋଲେ ଝୁରମୁରେଇ ଯାଏସି। ଆଉ ମୁଇଁ ଫ୍ରିଜ୍ ଥି ବି ନାଇଁ ରଖିଥି, ବାହାରେ ନ ରଖା ହେଇଥିଲା। କପଡ଼ା ଟାବି ଦେଇଥିଲି ଆଉ ରଖିଥିଲି ସୋଜ୍ କପଡ଼ା କହୁନ୍। ଆଜକାଲ ତ କଞ୍ଚା କପଡ଼ା ନାଇଁ ଲାଗେ, ସୋଜ୍ କପଡ଼ା ଟାବି ଦେଇଥିଲି ଆଉ ରଖା ହେଇଥିଲା।
ଆଉ ଏସୁର୍ ପିତର୍କେ ଆମେ ପାଏନ୍ ନାଇଁ ଦେବାର୍ କିନି, ନହେଲେ କେତେ ସକାଲୁ ତାର୍ ବାପା ଗାଧେଇକିରି ଘରେ ନ ପାଏନ୍ ଦିଅନ୍ କିନି, ଟାଇମ୍ ନାଇଁ ହେଇପାରେ ସକାଲୁ ନଦକେ ବନ୍ଧକେ ଯିବାର୍କେ, ହେଲେ ଘରେ ନ ପାଏନ୍ ଦିଅନ୍। ଖୁଆବାର୍ ଲାଗି ଦିନେ ବ୍ୟବସ୍ଥା କରାଯାଏ ପିତର୍ ଥି ବେଲେ ଏସୁର୍ କିଛି ନାଇଁ କରବାର୍ କିନି। ଲାଗୁଛେ କି ଏସୁର୍ କିଛି ନାଇଁ କରି ବୋଲେ ଦଶହରା ମାସ ପିତୃ ମାସ ନୁହେଁ, ପିତୃପକ୍ଷ ନୁହେଁ ବାଗିର୍ ଲାଗୁଛେ ଏଇଟା। କେତେ ଲୋକ୍ କେତେ କଥା କରୁଛନ୍, ବାକି ଏସୁର୍ ଆମେ କିଛି ନାଇଁ କରବାର୍। ସବୁ ଜିନିଷ୍ ଗଲା ଏସୁରଟା, କେନ୍ସିଟା ଇଚ୍ଛା ବି ନାଇଁ ଲାଗ୍ବା ଯେ କରତୁ। ବାକି ସବୁଥି ସେ ଥାନ୍ କିନି ସବୁ ଜିନିଷ୍ ଥି ବୋଲେ ବରଷଟେ ହେନ୍ତା ଲାଗ୍ବା ବି ଆଉ ବରଷଟେ କିଛି ନାଇଁ ବି କରବାର୍ କହୁନ୍। ଆର ବର୍ଷନୁ ତାର୍ପରେ ପିତୃ ପିତା ସାଙ୍ଗେ ମିଶାଲେ ଯାକ ସବୁ ପିତର୍ ବି କରାହେବା, ସବୁ ତିହାର୍ ବାହାର୍ ବି କରାହେବା। ଆଉ ଯେନ୍ତା ହେଲେ କିନି ବାପ୍ ଠୁ ମା'ଟା ଗୁଟେ ଅଲଗା। ବାପ୍ ଖରାପ୍ ହେଇଗଲେ ବୋଲେ ହେତ୍କି ନାଇଁ ଲାଗେ, ମୋର୍ ଶ୍ୱଶୁର ଖରାପ୍ ହେଇଗଲେ, ବାକି ମୋର୍ ଶାଶ୍ ଖରାପ୍ ହେଇଗଲେ ବୋଲେ କିନି ସବୁ ଜିନିଷ୍ ଥି ଅଖରୁଛେ। ସେ ଥିଲେ ଏନ୍ତା କରୁଥିଲୁ, ସେ ଥିଲେ ସେନ୍ତା କରୁଥିଲୁ, ସବୁବେଲେ ସେଟା ମନେ ପଡୁଛେ କହୁନ୍। ଆଉ ସତ୍ ବି କଥା ଏ, ସାଙ୍ଗେ ହେତ୍କି ଦିନ ରହିଥିଲୁ ବୋଲେ ତ ଲାଗ୍ବା ହିଁ ଲାଗ୍ବା। ତା ଯେ ତାମାନେ ଥିତେ ବେଲେ କେତେ ପୁଡ଼ି ଛାନବରେ, ସୁଜି କରବରେ, କାକରା କରବରେ, କାଣା କରବରେ କରୁଥିତେ ପିତର୍ କରବାର୍ ଲାଗି।
ସବୁଥି ସେ କହନ୍ କିନି ଏଇଟା କର, ସେଟା କର, ସବୁବେଲେ ବର୍ଗୁଥାନ୍। ବଟେ ଲୋକ୍ ଥିଲେ ଗୁଟେ ଅଲଗା ନୁହେଁ, ସେମାନେ କହେବେ, ତାକର୍ ଜିମ୍ମେଦାରୀ ଏ ବର୍ଗିବାର୍ ସେଟା। ଆଉ ଇ ଲୋକ ୟାଦ୍ ବି କରାନ୍, କେନ୍ ଜିନିଷ୍ଟା ପାସରି ଦେଇଥିବ ବୋଲେ, କେନ୍ ଜିନିଷ୍ଟା ନାଇଁ ଜାନୁଥିବ ବୋଲେ ସେମାନେ ବତାନ୍ ବି। ବଡ଼୍ ଲୋକଟେ ଥିଲେ ବହୁତ କିଛି ଏ ଯେ କାଁ କର୍ବ, ସବୁ ଗୁଟେ ଗୁଟେ ଜିନିଷ୍ ସବୁ ମନେ ପଡୁଛେ। ଇ ଦିନେ ଏନ୍ତା କରୁଥିଲେ, ସେ ଦିନେ ସେନ୍ତା କରୁଥିଲେ, ଯେନ୍ ଦିନ୍ ବାର ଆଏବା କିନି ସେ ଜିନିଷ୍ଟା ମନେ ପଡୁଛେ। କାଁ କର୍ମା, ସବୁଦିନ ଏନ୍ତା ଲାଗ୍ବା, ମା'କେ କେବେ ଭୁଲେଇ ହେବା କେଁ? ତାର୍ପରେ ଇଟା ମୋର୍ ଖଟା ବି ହେଇଗଲା, ଛତି ଭଜା ହେଇଗଲା, ଖଟା ହେଇଗଲା, ବାକି ରହେଲା ଶାଗ୍। ତାର୍ପରେ ଇଟା ମୁଇଁ ଶାଗ୍ ବି ବସେଇ ସାରିଥିଲିନ, ଭିଡ଼ିଓ ନାଇଁ କରିନୁ। ବରି ପାତଲଘଣ୍ଟା ଦେଇକିରି ଲାଲି ଶାଗ୍ ଖଟା ଏଇଟା ତ ବହୁତ ବଢ଼ିଆ ଲାଗୁଥିଲା। ବରି ପାତଲଘଣ୍ଟା ଦେଇକିରି ଶାଗ୍ ଖଟାଟା 2-3 ଦିନ କଲି, 2 ଦିନ ବଢ଼ିଆ ଲାଗଲା। ଆଉ ଶାଗ୍ରେ ବି ଭଲ୍ ହେବାର୍ କଥା। ଗୋଟେ ଗୋଟେ ଶାଗ୍ ପୁରା ପାନିଆ ଥିସି କିନି, କେତେ ପାଏନ୍ ବାହାରସି, ଭଲ୍ ନାଇଁ ଲାଗେ। ଏଇଟା ପୁରା ଦେଶୀ ଶାଗ୍ ଥିଲା। ଗୋଟେ ଗୋଟେ ବିଜାର ଦେଖ ପୁରା ଲାଲ୍ ଜର୍ ଜର୍ ଥିସି, ଭଲ୍ ବି ନାଇଁ ଲାଗେ। ତାର୍ପରେ ତାର୍ ବାପା ବି ଆସି ଏଇଟା ମୁଢ଼ି ଘିନି ଯାଇଥିଲେ, ମୁଢ଼ି ଆମର୍ ସରିଯାଇଥିଲା। ବହୁତେ ଆନବ କିନି ଲେସ୍କେ ଯାଉଛେ ବୋଲେ କମ୍ କମ୍ ଆନବ, ଛୋଟ ଡବାରେ ଭରଲେ ହେବା କନୁ, ବଢ଼ିଆ ଡବା ଟିକେ ରଖୁ ପୁରା ଲେସ୍ କରସି ବେଶୀ ଦିନ ହେଇଗଲେ। ଆଉ ଛୁଆ ପିଲା ଥିଲେ କିନି ସର୍ସି ସବୁଟା ନାସ୍ତା ପତର୍ ଜିନିଷ୍ ବି, ଆଉ ଛୁଆ ପିଲା ନଥିଲେ କିନି ନାଇଁ ବି ସରେ। ଆଉ ସବୁଟା କିନି ଖରାପ ହେଇଯାଏସି, ଜହ ଦିନ ହେଇଗଲା, ଭଲ୍ ନାଇଁ ଲାଗେ। ଦେଖ, ମୁଢ଼ିଟା ବି ବେଶୀ ଦିନ ରଖିଦେବ କିନି ଡବାଥି ଭରିଦେଲେ ବି ଭଲ୍ ନାଇଁ ଲାଗେ, ଆଉ ତାର୍ ଟେଷ୍ଟ ନାଇଁ ଥାଏ। ଆଉ ସେ ଲସ୍ କରି ବସବା ବେଲେ ତ ସେଟା ଫିକ୍ବ ହିଁ ଫିକ୍ବ, ଚାହା ଥି ପକେଇକିରି ଖାଇଲେ ବି ଭଲ୍ ନାଇଁ ଲାଗେ। ତ କମ୍ ଆନବ ମୁଢ଼ି କହିଥିଲି, ଛୋଟ ଡବା ଟିକେ ଭରିକି ରଖ୍ମି ଟାଇଟ୍ କରିକିରି। ବୋଲେ ଯେନ୍ତି ଖାଇବାର୍ କିନି ଦୁଇଟା ବହରାବୁ ଆଉ ବାକିଟା ଗୋଟେ ଡବାଥି ପ୍ୟାକ୍ କରି ରଖବୁ, ବଡ଼ ଘଡ଼ାଥି ରଖବୁନି କହିଲେ। ବୋଲେ ଛୋଟ ଛୋଟ ଡବା ମାନକେ ଏଇଟା ଭରିକି ରଖ୍ଲି। ତ ସେ କହୁଛନ୍ ଯାଉଛେ ମୁଇଁ ମୋର୍ ଗଧା ବୁଡ଼ା କରମି, ମୋର୍ ଖୁଆର୍ କାମ୍ ସରିଲା, ଜଲ୍ଦି ଖାଏମା, ଏଥର ଲେଟ୍ ନା କରୁ କହୁଛନ୍। ଆଉ ତୁଇ ଭାତ୍ କିନି ଜହ ନା ରାନ୍ଧ କହୁଛନ୍, ରୁଟି ବନା, ଦୁହି ବେଲ ରୁଟି ଖାଏମା ଆଉ ଭାତ୍ କମ୍ କମ୍ ଖାଏମା ବୋଲିକିରି କହୁଥିଲେ ଏଇଟା। ଆଉ ଭାତ୍ ଜହ ଖାଇବାଟା ବି ଭଲ୍ ନୁହେଁ ଜିନିଷ କିନି। ତାକର୍ କିନି କାଁ କାଁଟା ମାନେ ବଢ଼ିଛେ, କାଣା କହିଲେ ପ୍ରୋଷ୍ଟେଟ୍ କି କାଣା ଗୋଟେ କହିଲେ, ତାର୍ପରେ କିନି ମୁଣେ ବି ଟିକେ କିଛି ଗଡ଼ବଡ଼ି ଅଛି କହିଲେ। ତ ସବୁ ଜିନିଷର୍ ଉଷୋ ମାନେ ଦିଆହେଇଛେ, ଉଷୋ ମାନେ ଖାଉଛନ୍ କିନି ବୋଲେ ଟାଇମ୍ ବେଟାଇମ୍ ହେଇଯାଉଛେ। ତାହାକୁ କିନି ଏନ୍ତା ବେଟାଇମ୍ ଉଷୋ ଖାଇବାର୍କେ କହିଛେ, 7 ବଜେ 11 ବଜେ ଖାଇବାର୍କେ କହିଛେ, ଅଖିଆ ଖାଇବାର୍କେ କହିଛେ। ସେ ଉଷୋ ମାନେ ଖାଇକିନି ଗୋଟେ ମନେ ପଡ଼୍ସି, ବାକି ଅଖିଆଟା ସହଜେ ମନେ ନାଇଁ ପଡ଼େ ଜିନିଷ ବୋଲେ ମହାନ କଷ୍ଟେ ସେ ଖାଉଛନ୍। ତାହେଲେ ତାପରେ ବି ଗାଧେଇ ବୁଡ଼ିକିରି ଆସିଲେ, ତାପରେ ମୁଇଁ ଖାନା ବାନା ବାଢ଼ଲି, ଏଡ଼ିଟିଂ ଟିକେ କର୍ଲି ତାକର୍ ଗାଧବାର୍ ଯାକ। ଆଉ ମୁଇଁ ଏଡ଼ିଟିଂ ଭଏସ୍ ବି କରି ନାଇଁ ପାରବାର୍, ସକାଲେ କିଏ ଆଏଲା କିଏ ଗଲା ତି ମୋର୍ ପାହି ବି ଯାଉଛେ, କାଁ କର୍ବ। ଖାଲି ଟାଇମ୍ ଥିସି ସକାଲେ କରି ପକାମି କହିଲେ ନାସ୍ତା ପତର୍, ତାପରେ ତ ଗଧା ବୁଡ଼ା ରନ୍ଧା ବଢ଼ା ହେନ୍ତା କରିକିରି 12 1 ନ ହେଇଯାଉଛେ, କିଏ ଆଏଲା କିଏ ଗଲା ତି। ଆଉ ଯିଏ ଆଇବା ଯିବା ଏ ଲୋକ ଦେଖବାର୍ ପଡୁଛେ। ମୋର୍ ଶାଶ୍ ଥାନି ଦେଖି ଦିଅନ୍, ସେ ଆଏଲା ଗଲା ଲୋକ ବି ଟିକେ ହେଲେ ଦେଖୁଥିଲେ। ଇହାଚିନ୍ ତ ସବୁ ଏ ଲୋକର୍ ଉପରେ ପଡ଼ଲାନି, କିଏ ଆଏଲା ଗଲା ବି ଏ ଲୋକ ଦେଖବାକେ ଲାଗୁଛେ। ତ ଏଟା ଆସ୍ଲେ, ତାର୍ପରେ ଏଇଟା ଖାନା ବାଢ଼ୁଥିଲି ମୁଇଁ ତାକର୍ ଲାଗି, ଖାଇ ପିଇ ଦେମୁ। ତାର୍ପରେ ଯେ ଟିକେ ଏଡ଼ିଟିଂ ଭଏସ୍ କରିହେବା। ଆଉ ମାହି କିନି ଆଜିନି ପାଗଲ ହେଇଛେ ସାଇକେଲ୍ ଶିଖବାର୍ ତି। ସେ ପଢ଼ିକିରି ଆଏଲା, ଏଇଟା ଗଧା ବୁଡ଼ା କିଛି ନି କରେ ସେଇଟା। ଆଇସେ ପଢ଼ିକିରି ଆଉ ସିଧା ବ୍ୟାଗ୍କେ ରଖିଦେଲା ଆଉ ସିଧା ସାଇକେଲ୍ ଧରିକି ବାହାରିଲାନ। ଆଜ୍ ସାଇକେଲ୍ ଶିଖ୍ମି ମାନେ ଶିଖ୍ମି କହୁଛେ। ତାହାକେ ମୁଇଁ କହିଦେଇଛି କି ତୁଇ ସାଇକେଲ୍ ଶିଖ୍ବୁ ବୋଲେ ତୋତେ ଇନାମ ଦିଆଯିବା କହିକିରି। ହେଲେ ପୁରା ତାହାକେ ବହୁତ ଚଢ଼ିଛେ ସାଇକେଲ୍ ଶିଖ୍ବାର ଆଉ ତାହାକେ ଜୋସ୍ ହେଇଗଲାନ। ଆଜ୍ ପୁରା ସାଇକେଲ୍ ଚଲେଇକି ତୋତେ ଦେଖାମି ମା, ମତେ ତାର ତୁଇ ଇନାମ ଦେବୁ କହୁଥିଲା ସେ। ଆଉ ଏଇଟା ନାଇଁ ଖାଇଲା ନାଇଁ ପିଇଲା ଆଉ 2 ବଜେ ସାଇକେଲ୍ ଶିଖିଲା। ଜବ୍ ପାଇଡେଲ୍ ମାରି ପାରଲା ତବ୍ ସେ ଘରକେ ଆସ୍ଲା। ଛୁଆମାନଙ୍କର ଗୋଟେ ଜୋସ୍ ବି ଏ। ଖାଇ ପିଇ ସାରିଲେ ତାର୍ପରେ ତାର୍ ଲାଗି ଭାତ ଏଇଟା ବାଢ଼ିକିରି ମୁଇଁ ରଖିଦେଲି, ସବୁ ମାଜି ଘଷିକି ରଖିଦେମି। ଆଉ ସେ କିନି ନାସ୍ତା କରିଥିସି ଘରେ ଆଉ ତାର୍ପରେ ଟିଫିନ୍ ନେଇଥିସି କି ତାହାକେ ଓଭର୍ ବି ହେଇଥିସି, କମ୍ ଦେସି ହେଲେ ଫେର୍ କିନି ଦୁଇଥର କରସି ବେଲେ ସେ ତାକେ ସାଇକେଲ୍ ଥିର୍ ଜୋସ୍ ବି ଥିଲା। ଆଉ ତାର୍ପରେ ଭୋକ୍ ବି ନାଇଁ କରିଥାଇ ବେଲେ ସେ ଏଇଟା ପଛେ ଖାଇମି ମୁଇଁ କହିଲା, ତାର୍ ଲାଗି ରଖି ରୁଖା ଦେଲି, ଆମେ ଖାଇ ପକାଲୁ। ଆଉ 2 ଉପରେ ହେଇଥିଲା ନ ଏଇଟା। ଯୋଉ ସେ ରଖି ରଖା ଦେମି ମେଲା କରିକିରି, ଆଉ ତାର୍ପରେ ତାହାକେ ଡାକିଦେମି ଖାଏବା। ତାର୍ପରେ ମୁଇଁ ମଜା ଘଷା କର୍ମି, ତାର୍ପରେ ଏଡ଼ିଟିଂ ଭଏସ୍ ଟିକେ କର୍ମି। ଦ୍ୱିପହରେ ଟିକେ ଆରାମ ନାଇଁ କଲେ ବି ଭଲ୍ ନାଇଁ ଲାଗେ, ଅଭ୍ୟାସ ଅଛି କି ଟିକେ ରେଷ୍ଟ କରବାର୍ ଟିକେ। ତାର୍ପରେ ଏଡ଼ିଟିଂ ଭଏସ୍ କଲେ ସନ୍ଧ୍ୟା ବେଲେ ଫେର୍ ଭିଡ଼ିଓ ଦେମି। ତ ହେନ୍ତା ହେଇକିରି କିନି ବେଲଟା ଜନା ବି ନାଇଁ ପଡ଼ବାର୍। କାଁ କରବ, ଭିଡ଼ିଓଟା ବି କେତେ ଟାଇମ୍ ଲାଗୁଛେ, ସହଜେ ନା ହୁଏ ଭିଡ଼ିଓ। ଆମର୍ ହେଇନ ସବୁ ଜିନିଷ୍ କିନି ରନ୍ଧା ଘର୍ ବି ବେଡ଼ରୁମ୍ ବି ବେଲେ ଟିକେ କିଏ ଥିବା ଗୁଗା ଚୋବା କରୁଥିବେ କି ଫୋନ୍ ଫାନ୍ କରୁଥିବେ ବେଲେ ବି ଏଡ଼ିଟିଂ ଭଏସ୍ ଏଡ଼ିଟିଂ ତ କରି ପକାବ, ବାକି ଭଏସ୍ ଦେଇ ନାଇଁ ଗୁଗା ଚୋବା ଟିକେ ହେଲେ ସେଥି ସବୁ ସାଉଣ୍ଡ ଆସ୍ବା। ବୋଲେ ମୁଇଁ ଗୁଟେ ଅର୍ଡ଼ର୍ କରିଛେ। ଆପଣମାନେ କହୁଥିଲେ ନି ଭଲସେ ଭଏସ୍ ନାଇଁ ଆବାର୍ ଦିଦି, ଭଲସେ ଭିଡ଼ିଓ ତୁମର୍ ନାଇଁ ଶୁନାବାର୍, ଭଲସେ ଭଏସ୍ କ୍ଲିୟର୍ ନା ଆସ୍ବାର୍ କହିକି, ତ ମୁଇଁ ଗୁଟେ ମାଇକ୍ ବନେଇଛେ, ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି କାଏଁଥିରେ କାଣା ଏଟା। ଆଉ ମୁଇଁ ଘିନେଇଛେ ସେଟା ଏଡ଼୍ ଉଡ଼ାଥିର୍ ଲାଗି ନୁହେଁ, ତ ନେକ୍ସଟ ଭିଡ଼ିଓ ଦେଖାମି। ଆଉ ଆମେ ଯେତେବେଲେ ଅଜମେରା ଫ୍ୟାସନ୍ ଯାଇଥିଲୁ କିନି, ସେନ କହିଲେ ଏନ୍ତା ଭିଡ଼ିଓ ମାନେ କଲେ ମାଇକ୍ ଦରକାର କହିଲେ। ବୋଲେ ଆମେ ତ ଜାନିନି, ଏନ୍ତା ମୋବାଇଲ୍ ଥି ସବୁଟା ହେଇଯାଉଛେ, ଆମକୁ ଏକ୍ସଟ୍ରା ଚିଜ୍ କିଛି ନାଇଁ ଲାଗେ ଭିଡ଼ିଓ କରବାର୍ ଲାଗି, ବସ୍ ଟ୍ରାଇପଡ଼୍ଟେ ଆଉ ମୋବାଇଲଟେ ହେଲା ହେଲା। ମୋବାଇଲ୍ ଭିଡ଼ିଓ କର୍ମି କହିଲେ ବି ଆପଣଙ୍କୁ କିଛି ଖର୍ଚ୍ଚ ନାଇଁନ। ମୋବାଇଲ୍ ଦେଖ 7-8 ହଜାର 5,000 ଥି ବି ମୋବାଇଲ୍ ଆସିଛି, ବେଶୀ ସ୍ପେସ୍ ନଥିଲେ କାଁ ହେଲା, ଭିଡ଼ିଓ କରିକି ଡିଲିଟ୍ କରିଦିଅ। ତ।
ତ ବେଶୀ କିଛି ନାଇଁ ଲାଗେ ଭିଡିଓ କରବାର୍ ଥି ବି। ତ ହେତ୍କି ସାମଗ୍ରୀ ଦରକାର ଥିଲା, ମାଇକ୍ଟେ ଅନା ହେଇଛି। ତ ଆଜିର ଏତ୍କି କବାର୍ ଥିଲା, ରଖୁଛେ ଭିଡିଓକେ ଇନୁ। ନେକ୍ସଟ ଭିଡିଓ ଥି ଫେର୍ ଦେଖା ହେବା, ରହିଲି।